ଥମୁନି ହ୍ୟୁମାନଙ୍କ ମୃତ୍ୟୁ ବିବାଦ। ଅର୍ପିତା ଚୌଧୁରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ଏବଂ ଅର୍ପିତା ଚୌଧୁରୀଙ୍କୁ ନେଇ ବଢ଼ିଲା ରହସ୍ୟ। ଆଇସିୟୁ ଏବଂ ଶେଷ ଦର୍ଶନ ବେଳେ ଅର୍ପିତା କ'ଣ ପାଇଁ ମାସ୍କ ପିନ୍ଧି ଯାଇଥିଲେ ବୋଲି ପ୍ରଶ୍ନ ଉଠିଛି। ବରିଷ୍ଠ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହାସହ ହ୍ୟୁମାନ ସାଗର ରୋଜଗାର କରିଥିବା ବିପୁଳ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ମ୍ୟାନେଜର ଏବଂ ପୁରା ଟିମ୍ ସନ୍ଦେହ ଘେରରେ। ଏନେଇ କଳିଙ୍ଗ ଟିଭି ପକ୍ଷରୁ ଅର୍ପିତା ଚୌଧୁରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ହ୍ୟୁମାନଙ୍କ ମୃତ୍ୟୁର ପର୍ଦ୍ଦାଫାଶ ପାଇଁ ବଲାଙ୍ଗୀର, ଯାଜପୁର, ସଇଁତଳା ଏବଂ କଟକରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ନଭେମ୍ବର 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ଭୁବନେଶ୍ୱରରେ ପ୍ରାଣ ହରାଇଥିଲେ ହ୍ୟୁମାନ ସାଗର। ପୁଅର ମୃତ୍ୟୁ ପାଇଁ ମା ଶେଫାଳି ସୁନା ହ୍ୟୁମାନ ସାଗରଙ୍କ ଦୁଇ ମ୍ୟାନେଜର ଏବଂ ଅର୍ପିତାଙ୍କୁ ଦାୟୀ କରିଥିଲେ। ହ୍ୟୁମାନଙ୍କୁ ବ୍ୟବହାର କରାଯାଉଥିଲା, ଦେହ ଖରାପ ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରାଯାଉଥିଲା ବୋଲି ଅଭିଯୋଗ କରିଥିଲେ ଶେଫାଳି।
ନିଆଁ ନ ଉଠିଲେ ଧୂଆଁ ଉଠେନି, ତେଣୁ ନିଶ୍ଚୟ କିଛି ସତ୍ୟତା ଥିବ, ତା ମା ବି କହିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ହ୍ୟୁମାନଙ୍କର ଯେତେବେଳେ ଏକ୍ସପାୟାର କଲେ, ଦେଖନ୍ତୁ ସେଠି କେତେ ସବୁ ସିଙ୍ଗର ମାନେ ସବୁ ଯାଇଥିଲେ। ଆମର ଅସୀମା ପଣ୍ଡା ଯାଇଥିଲେ, ଅନ୍ତରା ଚକ୍ରବର୍ତ୍ତୀ ଯାଇଥିଲେ। ସେମାନେ ତ ମୁହଁ ଲୁଚେଇ ଯାଇନଥିଲେ। ସେମାନେ କାନ୍ଦି କାନ୍ଦି ମାନେ ତାଙ୍କ ଫେସ୍ ଜଣାପଡ଼ୁଥିଲା କେତେ ତାଙ୍କ ସେମାନେ ଦୁଃଖିତ, କାନ୍ଦି ତାଙ୍କ ମୁହଁରୁ ଜଣାପଡ଼ୁଥିଲା କେତେ ଇଏ। କିନ୍ତୁ ଇଏ ଯେଉଁ ମହିଳାଙ୍କ ନାଁ, ଝିଅଟା ନାଁ କହିଲେ, ସେ ମୁହଁ ଲୁଚେଇକି ଯାଇଥିଲେ କ'ଣ ପାଇଁ? କିଛି ତ ନିଶ୍ଚୟ ଥିବ ବୋଲି ସେ ମୁହଁ ଲୁଚେଇଲେ। କାହିଁ ମୁହଁ ଲୁଚେଇଲେ? କାହିଁ ଅସୀମା ପଣ୍ଡା ତ ମୁହଁ ଲୁଚେଇଲେନି, ଅନ୍ତରା ଚକ୍ରବର୍ତ୍ତୀ ମୁହଁ ଲୁଚେଇଲେନି, ତାହେଲେ ଇଏ କାହିଁ ମୁହଁ ଲୁଚେଇଲେ? କିଛି ସତ୍ୟତା ଥିବ। ଦେଖ, ମୁଁ ଜାଣିନି, ଏ ଦାୟିତ୍ୱ ହେଉଛି ପୋଲିସଙ୍କର, ଆର ସିବିଆଇ ତଦନ୍ତ ହଉ, ମାନେ ଯିଏ ଅପରାଧୀ ତାକୁ ଦଣ୍ଡ ମିଳୁ। ପ୍ରଥମେ ମୁଁ ଦାୟୀ ଦେବି ତାଙ୍କ ମାଆଙ୍କୁ, କାହାର ହ୍ୟୁମାନ ସାଗର ମାଆଙ୍କୁ ଏବଂ ତାଙ୍କ ସ୍ତ୍ରୀକୁ। କାହିଁକିନା ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ପଡ଼ିଲାନି, ଦେଖନ୍ତୁ ତାଙ୍କ ସ୍ତ୍ରୀ ବୁଝିବା ଦରକାର, ତମେ ଦୁଇ ଜଣ ଭଲ ପାଇକି ବାହା ହେଇଥିଲ, ଯଦି ତମର ମାନେ କିଛି ଝଗଡ଼ା ହେଲା ତମେ ଆପୋଷ ସମାଧାନ କରିଥାନ୍ତ, ଶୁଣନ୍ତୁ, ଭଲରେ କହିକି ସମାଧାନ କରିପାରିଥାନ୍ତ। ମୁଁ ଭାବୁଛି ଯଦି ତାଙ୍କ ସ୍ତ୍ରୀ ତା ପାଖରେ ଥାନ୍ତେ, ଝିଅ ତା ପାଖରେ ଥାନ୍ତା, ତାହେଲେ ଅବାଟକୁ ଯାଇନଥାନ୍ତା ହ୍ୟୁମାନ।
ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଚାରିଆଡ଼ୁ ବର୍ତ୍ତମାନ ସମୟରେ ହ୍ୟୁମାନଙ୍କ ପାଇଁ ସ୍ୱର ଉଠୁଛି ଏବଂ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀ ଯିଏ ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ଚାରିଆଡ଼ୁ ଏ ସ୍ୱର ଉଠୁଛି। ବଲାଙ୍ଗୀରରେ କ'ଣ ଚିତ୍ର? ବଲାଙ୍ଗୀରରେ କିଭଳି ଭାବରେ ସେମାନେ ଏ କଥାକୁ ନେଉଛନ୍ତି?
ଯେତିକି ବିତୁଛି ବିବାଦ ସେତିକି ବଢୁଛି ଏବଂ ଚାରିପଟୁ ଯଦି କହିବା, ଏଇ ଯୋଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା ବିବାଦର ସଠିକ ତଦନ୍ତ ପାଇଁ ଦାବି ଜୋର ଧରିଛି। ପ୍ରଥମରେ ବଲାଙ୍ଗୀର ଟାଉନ ଥାନା, ତାପରେ ସଇଁତଲା, ତାପରେ ପାଟନାଗଡ଼, ତାପରେ ଟିଟିଲାଗଡ଼, ଏପରିକି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଅଭିଯୋଗ ପହଞ୍ଚିଛି। ଏବଂ ଏହା ସହିତ କେବଳ ବଲାଙ୍ଗୀର ନୁହଁ, ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ଥାନାରେ ଏଭଳି ଅଭିଯୋଗ ମଧ୍ୟ ଆସିଛି। ଯାହା ଅଭିଯୋଗ ଆସିଛି, ହ୍ୟୁମାନ ସାଗରକୁ ବାଧ୍ୟ ବାଧକତାରେ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ଯୋଉ ତାଙ୍କ ଇଭେଣ୍ଟ ମ୍ୟାନେଜର ଦୁଇ ଜଣ ଦିନେଶ ଏବଂ ପ୍ରଶାନ୍ତ ତାଙ୍କୁ ଷ୍ଟେଜ ଉପରକୁ ଷ୍ଟେଜ ଶୋ କରିବା ପାଇଁ ନଉଥିଲେ, ସେଇଥିପାଇଁ ତାଙ୍କ ଦେହ ଅଧିକ ଅସୁସ୍ଥ ହେଲା। ଏହା ସହିତ ପୁଣି ବିବାଦ ଉଠିଛି, ଯୋଉ ଅର୍ପିତା ମାସ୍କ ପିନ୍ଧିକି କାହିଁକି ହସ୍ପିଟାଲକୁ ଯାଇଥିଲେ ଏବଂ ଏ ଯୋଉ ସନ୍ଦେହ ଘେରରେ ତିନି ଜଣ ରହିଛନ୍ତି ତାଙ୍କ ଟିମରେ ଯୋଉମାନେ କାମ କରୁଥିଲେ, ଦୁଇ ମ୍ୟାନେଜର, ଅର୍ପିତା। ଏନେଇ ତଦନ୍ତ ହେବାର ଆବଶ୍ୟକ। ଏନେଇ ବିଭିନ୍ନ ଦିଗରୁ ଦାବି ଜୋର ଧରିଛି। ଏବଂ ଗତକାଲି କଥା ଯଦି କହିବା, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଯାଇ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଛନ୍ତି ଏବଂ କହିଛନ୍ତି ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏଇ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିବା, କେଉଁଠି ନା କେଉଁଠି ଦିନ ଯେତିକି ବିତୁଛି ବିବାଦ ସେତିକି ବଢୁଛି ଏବଂ ଏଇ ଘଟଣା ଯୋଉ ସନ୍ଦେହ ଘେରରେ ଆସୁଛନ୍ତି ଯୋଉମାନେ, ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଆବଶ୍ୟକ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି ଦାବି ଜୋର ଧରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।